ଅନ୍ନଦାତା ଅନ୍ନଦାତା ତୁମ ଅନ୍ନଦାତା, ଅନ୍ନଦାତା ଅନ୍ନଦାତା ତୁମ ଅନ୍ନଦାତା। ମୁଣ୍ଡ ଝାଳ ତୁଣ୍ଡରେ ମାରି ଫଳାଏ ମଣି ମୁକୁତା, ତୁମ ସାଥୀ ସେ ଦିନ ରାତି ଖଟି ଦିଏ ଖୁସିର ବାରତା। ଅନ୍ନଦାତା ଅନ୍ନଦାତା ତୁମ ଅନ୍ନଦାତା। ଉନ୍ନତ ପ୍ରଣାଳୀରେ ଚାଷ କରିଲେ 100 ଗୁଣା ହୁଏ ଅମଳ, ସୂଚାଇ ଦିଏ ଅନ୍ନଦାତା। ଶସ୍ୟ ରକ୍ଷଣ ପଶୁପାଳନ ଦେଇ ଜ୍ଞାନର ଆଲୋକ ଆଗେଇ ନିଏ ଅନ୍ନଦାତା। ଓଡ଼ିଆ ଚାଷୀଙ୍କୁ ଭାରତ ମାର ମୁକୁଟ କରିବା ଲାଗି ସଦା ସର୍ବଦା କରି ଜାଗ୍ରତ ସହାୟ ହୁଏ ଅନ୍ନଦାତା। ଅନ୍ନଦାତା ଅନ୍ନଦାତା ତୁମ ଅନ୍ନଦାତା, ଅନ୍ନଦାତା ଅନ୍ନଦାତା ତୁମ ଅନ୍ନଦାତା।
ନମସ୍କାର। ନୂଆ ସକାଳରେ ସବୁ ଚାଷୀ ଭାଇ ଭଉଣୀମାନଙ୍କୁ ଅନ୍ନଦାତାର ଏକ ନୂତନ ଅଧ୍ୟାୟକୁ ସ୍ୱାଗତ କରୁଛି ମୁଁ ରୁକ୍ମିଣୀ। ଏବେ ଆସନ୍ତୁ ଯିବା କାର୍ଯ୍ୟକ୍ରମକୁ ଆଉ ଜାଣିବା ମୁଖ୍ୟାଂଶ ଗୁଡ଼ିକ। କୋବି ଫସଲରେ କଳା ଠିକିରିଆ ପୋକର ପରିଚାଳନା, ଉନ୍ନତ ପଦ୍ଧତିରେ ବଟମ ଛତୁ ଚାଷ ବିଷୟରେ। ଦର୍ଶକ ବନ୍ଧୁ, ଶୀତ ଋତୁ ଆସିଲେ ପରିବା ହାଟରେ ସବୁଠାରୁ ଅଧିକ ପ୍ରାଧାନ୍ୟ ବିସ୍ତାର କରିଥାନ୍ତି କୋବି ଜାତୀୟ ଫସଲ ପରିବାଗୁଡ଼ିକ। ଏବେ ତ ବଜାରକୁ ଫୁଲକୋବି ଆଉ ବନ୍ଧାକୋବି ଆସିଗଲାଣି। ତେବେ ମଝିରେ ମଝିରେ ପାଣିପାଗରେ ପରିବର୍ତ୍ତନରେ ପ୍ରଭାବିତ ହୋଇ ଫସଲ ମଧ୍ୟ କେତେକ ରୋଗପୋକର ଶିକାର ହୋଇଥାନ୍ତି। ବନ୍ଧାକୋବି ଓ ଫୁଲକୋବି ଫସଲରେ ଲାଗୁଥିବା କେତେକ ମୁଖ୍ୟ ପୋକ ମଧ୍ୟରୁ ଆପଣମାନେ କଳା ଠିକିରିଆ ପୋକ ବିଷୟରେ ଜାଣିଥିବେ। ଖୁବ୍ କମ୍ ସମୟ ମଧ୍ୟରେ ଏମାନେ ବଂଶ ବିସ୍ତାର କରି ପତ୍ର ସବୁକୁ ଖାଇ ଜାଲି ଭଳି କରିଦିଅନ୍ତି। ତେଣୁ ହଠାତ୍ ଶେଷ ସମୟକୁ ଖର୍ଚ୍ଚାନ୍ତ ହୋଇ ରାସାୟନିକ ବିଷ ପ୍ରୟୋଗ କରିବା ଅପେକ୍ଷା ପୋକର ପ୍ରଥମ ଅବସ୍ଥାରୁ ହିଁ ଏହାର ସମନ୍ୱିତ ପ୍ରତିକାର ପ୍ରତି ଦୃଷ୍ଟି ଦେବା ଉଚିତ। ଏହି ପୋକର କିପରି ପରିଚାଳନା କରାଯାଇପାରିବ ସେହି ବିଷୟରେ ଆସନ୍ତୁ ଜାଣିବା।
ଚାଷୀ ଭାଇମାନେ ବିଭିନ୍ନ ଜିଲ୍ଲାରେ ଆମର ସହଳ କିସମ କୋବି ଚାଷ କରିଛନ୍ତି ଏବଂ କେତେ ଜାଗାରେ କୋବି ମଧ୍ୟ ଫଳିକିରି ଆମର ଚାଷୀମାନେ ତାକୁ ଅମଳ କରିକିରି ମାର୍କେଟରେ ବିକିଲେଣି ଏବଂ କେତେ ଜାଗାରେ ମଧ୍ୟ ବର୍ତ୍ତମାନ ଗଛ ଲଗା ଚାଲିଛି ଏବଂ ଗଛ 15 ଦିନ 20 ଦିନରେ ହେଇଗଲାଣି। ତେଣୁ ଏଇ ଅବସ୍ଥାରେ ଆମର କୋବି ଫସଲକୁ ଯେହେତୁ ଆମର ମେଘୁଆ ପାଗ ରହିଛି ଏବଂ ବର୍ଷା ରହୁଛି, ବିଭିନ୍ନ ପ୍ରକାର ପୋକର ଉପଦ୍ରବ ଆରମ୍ଭ ହୋଇଯାଇଛି। ତେଣୁ ଏଇ ପୋକମାନଙ୍କ ମଧ୍ୟରେ ଆମେ ଦେଖିବା ଗୋଟେ ପୋକ, ଏକ ପ୍ରକାର ପୋକ ଯେଉଁଟାକି ଛୋଟ ଅବସ୍ଥାରେ ଯେତେବେଳେ ଲଗାଇବାର 15 ଦିନ ଭିତରେ ଆମର ପୁରା ସମ୍ପୂର୍ଣ୍ଣ ଭାବରେ ଆମର ପତ୍ରକୁ ଖାଇଯାଉଛି ଏବଂ ପତ୍ର ଯେମିତି ଜାଲି ଜାଲି ହେଇକିରି ଆମର ଯେମିତି ସ୍କେଲିଟନ୍ ବାଗିଆ, ଯେମିତି ଆଉ କିଛି ନାହିଁ ପତ୍ରର, ଖାଲି ଶିରା ପ୍ରଶିରା ଦେଖାଯାଉଛି। ତେଣୁ ଏଇଟା ଗୋଟେ ଚାଷୀମାନଙ୍କ ପାଇଁ ଆମର ସମସ୍ୟା ଦେଖାଯାଇଛି ଆମର। ତେଣୁ ଏଇ ଯେଉଁ ପୋକଟା ହେଉଛି ଆମର ଗୋଟେ ଡାଇମଣ୍ଡ ବ୍ୟାକ୍ ମଥ ଅଛି ବା କୋବିର ଠିକିରିଆ ପୋକ ବୋଲି, ଯେଉଁଟା ହେଉଛି ମାରାତ୍ମକ ପୋକ, ଯେଉଁଟା ଆମକୁ ସମ୍ପୂର୍ଣ୍ଣ ଭାବରେ କୋବି ପତ୍ରକୁ ଖାଇକି ନଷ୍ଟ କରିଦେବ, ଯାହାଫଳରେ ଆମେ ଆଉ କୋବି ଯେତିକି ଅମଳ ହେବା କଥା ସେତେ ହେବନି, ଗ୍ରୋଥ୍ କମିଯିବ, ଯେତିକି ଗ୍ରୋଥ୍ ହେବା କଥା ହେବନି। ଆପଣମାନେ ଜାଣିଛନ୍ତି ପତ୍ର ହେଉଛି ମୁଖ୍ୟ ବା କାଣ୍ଡ ହେଉଛି ମୁଖ୍ୟ ଆମର ଗଛର ଅଭିବୃଦ୍ଧି ପାଇଁ ଏବଂ ଫୁଲ ଫଳ ଧରିବା ପାଇଁ। ତେଣୁ ଯେତେବେଳେ ପତ୍ର ନଷ୍ଟ ହେଇଯାଉଛି, ସେ ଅନୁସାରେ କୋବି ଆମର ସେତିକି ଆକାରରେ ମିଳିବନି। ଯେହେତୁ ଚାଷୀ ବର୍ତ୍ତମାନ ସହଳ କିସମ ଲଗେଇଛି ତାର କିଛି ଲାଭ ପାଇବା ପାଇଁ, ତେଣୁ ଏଇ ଯେଉଁ ପୋକଟା ରହୁଛି ତାକୁ ଆମେ ନିୟନ୍ତ୍ରଣ କରିବାକୁ ହେଲେ ପ୍ରାଥମିକ ଅବସ୍ଥାରେ ଆମକୁ ଯେତେବେଳେ ଦେଖିବେ ଯେଉଁ ପତ୍ର ଆପଣଙ୍କର ଇଏ ହେଇଛି, ଆକ୍ରାନ୍ତ ହେଇଛି କିମ୍ବା ଆପଣଙ୍କର ଫୁଲ ଆକ୍ରାନ୍ତ ହେଉଛି, ତାକୁ ଭଲ ଭାବରେ କାଟିକିରି ତାକୁ ଗୋଟେ ଜାଗାରେ ପୋତିବେ ଏବଂ ଅନାବନା ଘାସ ଯେଉଁ ଥିବ ତାକୁ ଆପଣ ଉପାଡ଼ିକିରି ଭଲ ଭାବରେ ତାକୁ ପରିଷ୍କାର ପରିଚ୍ଛନ୍ନ ରଖିବେ। ଏବଂ ଯଦି ଆପଣ ଏବେ କୋବି ଲଗେଇ ନାହାନ୍ତି, ଆପଣ ଲଗେଇବାକୁ ମନସ୍ଥ କରିଛନ୍ତି, ତାହେଲେ ଆପଣ କ'ଣ କରିବେ, 10 ଧାଡ଼ି କୋବି ଲଗେଇଲା ପରେ ଯଦି ଗୋଟେ ଧାଡ଼ି ଆପଣ ସୋରିଷ ଯଦି ଆପଣ ଲଗେଇବେ, ତାହେଲେ ସୋରିଷକୁ ଏଇ ପୋକ ଆକୃଷ୍ଟ ହେଇକିରି ଆସିବେ ଏବଂ ସୋରିଷକୁ ଆପଣ ଯେ ଯେହେତୁ ମୁଖ୍ୟ ଫସଲ ହେଉଛି ଆମର କୋବି, ଏ ସୋରିଷକୁ ଯଦି ଆକ୍ରାନ୍ତ କରିବେ ତାହେଲେ କୋବି ଫସଲରେ ଏଇ ପୋକ ସଂଖ୍ୟା କମିଯିବ। ତେଣୁ କିନ୍ତୁ ଆପଣଙ୍କର ଯେଉଁ ମୁଖ୍ୟ ଫସଲ ଯେଉଁ କୋବି, ସେଇଟା ଆପଣଙ୍କ ଏଇ ଯେଉଁ ଠିକିରିଆ ପୋକ ଆକ୍ରାନ୍ତରୁ ରକ୍ଷା ପାଇପାରିବ। ତା ଛଡ଼ା ଆପଣଙ୍କର ବର୍ତ୍ତମାନ ଯେ ଅବସ୍ଥାରେ ଆପଣଙ୍କର ଏଇ ପୋକ ଆକ୍ରାନ୍ତ କରିଛି, ଆପଣ ହିଡ଼ରେ ନିଆଁ ଜାଳିପାରିବେ କିମ୍ବା ଆପଣଙ୍କର ସଂଘ ଆକର୍ଷକ ଯନ୍ତା ବା ଫେରୋମୋନ୍ ଯନ୍ତା ଆପଣ ତାକୁ ଲଗେଇ ପାରିବେ, ଯାହାଦ୍ୱାରା କି ଆପଣଙ୍କର ଏଇ ପୋକକୁ ଆମେ ନିୟନ୍ତ୍ରଣ କରିପାରିବା। କାରଣ ଯେ ଆପଣ ଜାଣିଛନ୍ତି, ଫେରୋମୋନ୍ ଯନ୍ତା ଦ୍ୱାରା ପୁରୁଷ କୀଟ ସବୁ ଆକ୍ରାନ୍ତ ହେବେ, ଯାହାଦ୍ୱାରା ମାଇ କୀଟମାନେ ତାଙ୍କର ଆଉ ଅଣ୍ଡା ଦେବା କ୍ଷମତା ଶକ୍ତି କମିଯିବ। ତେଣୁ ଏଇ ଉପାୟରେ ମଧ୍ୟ ଆମେ ଏଇ ଠିକିରିଆ ପୋକକୁ ଇଏ କରିପାରିବା, ନିୟନ୍ତ୍ରଣ କରିପାରିବା। ଆପଣଙ୍କର ଘାସ ଛଡ଼ା ଆମର ଠିକ୍ ଭାବରେ ଖାଦ୍ୟ, ଆମେ ଖାଲି ଔଷଧ ପକାଇଦେଲେ ହେବନି। ଆମର ଯଦି ଖାଦ୍ୟ ପରିଚାଳନା ଆମେ ଠିକ୍ ଭାବରେ କରିବା, ଯେଉଁ ଆମର ମୁଖ୍ୟ ସାର ଅଛି NPK, ତାକୁ ଯଦି ଆମେ ଠିକ୍ ଭାବରେ ଆମେ ଭଲ ଭାବରେ ପ୍ରୟୋଗ କରିବା, ଯେଉଁ ଅଣୁସାରର ମଧ୍ୟ ଅଭାବ ଲକ୍ଷଣ ହୁଏ ତାକୁ ମଧ୍ୟ ଅଣୁସାର ମଧ୍ୟ ସଠିକ୍ ମାତ୍ରାରେ ପ୍ରୟୋଗ କରିବା। ବିଭିନ୍ନ ଆମ ଯେଉଁ ନିମ୍ବ ତେଲ ରହିଲା, ନିମ୍ବ ତେଲଟାକୁ ପ୍ରଥମେ ଆପଣ ଭଲ ଭାବରେ ସିଞ୍ଚନ କରନ୍ତୁ। ନିମ୍ବ ତେଲ ହିସାବରେ ଆମେ ବଜାରରେ ବିଭିନ୍ନ ପ୍ରକାର ନିମ୍ବ ତେଲ ମିଳୁଛି। ତେଣୁ 1 ଲିଟର ପାଣିରେ 5 ମିଲି ନିମ୍ବ ତେଲ, ତାକୁ ତା ଦେହରେ ଆମେ ସର୍ଫ, ସାମ୍ପୁ କିମ୍ବା ବଜାରରେ ଯେଉଁ ଅଠା ମିଳୁଛି ତାକୁ ଷ୍ଟିକର ଯେଉଁଟା ମିଶେଇକିରି ତାକୁ ଭଲ ଭାବରେ ସିଞ୍ଚନ କରନ୍ତୁ। ତାପରେ ଦେଖିବେ, ଆମେ ଯଦି ନିମ୍ବ ତେଲ ପକାଇ ପାରୁନେ କି ନିମ୍ବ ତେଲ ଅଧିକା ପଇସା ଖର୍ଚ୍ଚ ହେଇଯାଉଛି, ଆମେ ନିମ୍ବ ପତ୍ର ମଧ୍ୟ ଛେଚିକିରି ପକାଇ ପାରିବା। ତେଣୁ 50 ଗ୍ରାମ ନିମ୍ବ ପତ୍ରକୁ ଆମେ ଯଦି ଭଲ ଭାବରେ ଛେଚି ଦେଇକିରି ତାକୁ 1 ଲିଟର ପାଣିରେ ବୁଡ଼େଇବା, 15 ଲିଟର ପାଇଁ ଆମର ସେମିତି 750 ଗ୍ରାମ ପତ୍ରକୁ ନେଇକରି ଭଲରେ ଛେଚିକିରି ତାକୁ ବୁଡ଼େଇ ଦେବା ଏବଂ ସକାଳୁ ତାକୁ ଆଳୁ ଖା କିମ୍ବା ଆମର ମଶାରୀରେ ତାକୁ ଛାଣିଦେବା। ସେଇ ଯେଉଁ ଖଦଡ଼ା ବାହାରିଗଲା ପରେ ତାକୁ ଅବଶିଷ୍ଟ ପାଣି ଦେଇକି ତାକୁ ଯଦି ଭଲ ଭାବରେ ଆମେ ସିଞ୍ଚନ କରିବା, ତାହେଲେ ନିଶ୍ଚିନ୍ତ ଭାବରେ ଆମେ ଏଇ ଯେଉଁ ପୋକଟିକି ପ୍ରାଥମିକ ଅବସ୍ଥାରେ ଭଲ ଭାବରେ ନିୟନ୍ତ୍ରଣ କରିବା। ତେଣୁ ଏଇସବୁ ଜିନିଷ କରିବା ପରେ ଯଦି ଆପଣ ସୁଫଳ ପାଉନାହାନ୍ତି, ତାହେଲେ ଶେଷ ଅସ୍ତ୍ର ଭାବରେ ଆମର ଯେଉଁ ବିଭିନ୍ନ ପ୍ରକାର କେମିକାଲ ମିଳୁଛି ବଜାରରେ, ତାକୁ ପ୍ରୟୋଗ କରିବା ଦରକାର। ତେଣୁ ମିନିମମ୍ ଆମର ଟ୍ରାଇଜୋଫସ୍ ଔଷଧ ଆସୁଛି। ପ୍ରାରମ୍ଭିକ ଅବସ୍ଥାରେ ଟ୍ରାଇଜୋଫସ୍ 1 ଲିଟର ପାଣିରେ 2 ମିଲି ହିସାବରେ ମିଶାଇକିରି ତାକୁ ଭଲ ଭାବରେ ସିଞ୍ଚନ କଲେ ଆମେ ସୁଫଳ ପାଇପାରିବା। ନହେଲେ ଆମର ପ୍ରୋଫେନୋଫସ୍ ଔଷଧ ମଧ୍ୟ ଯଦି ଆମେ 1 ଲିଟର ପାଣି 2 ମିଲି ହିସାବରେ ମିଶାଇକିରି ସିଞ୍ଚନ କରିବା, ତା ଦେହରେ ମଧ୍ୟ ସୁଫଳ ପାଇବା। ନହେଲେ ଆପଣଙ୍କର କାଟାଫ ହାଇଡ୍ରୋକ୍ଲୋରାଇଡ଼ ରହିଲା, ତାକୁ ମଧ୍ୟ 1 ଲିଟର ପାଣିରେ ଆମେ ଯଦି 2 ଗ୍ରାମ ହିସାବରେ ମିଶାଇକି ସିଞ୍ଚନ କରିବା, ତା ଦେହରୁ ମଧ୍ୟ ସୁଫଳ ପାଇବା। ନହେଲେ ଲାର୍ଭିନ୍ ଆସୁଛି ଯେଉଁଟା ଥାୟୋଡିକାର୍ବ, ତାକୁ 1 ଲିଟର ପାଣିରେ 1 ଗ୍ରାମ ହିସାବରେ ଆମେ ମିଶାଇକିରି ସିଞ୍ଚନ କରିବା, ତାହେଲେ ଆମେ ସୁଫଳ ପାଇବା। ତେଣୁ ଏହିପରି ଭାବରେ ଆମର ବହୁତ ପ୍ରକାର ଆଜିକାଲି ବଜାରରେ ରାସାୟନିକ ଔଷଧ ମିଳିଲାଣି। ତେଣୁ ଆମେ ବିଶେଷଜ୍ଞମାନଙ୍କ ସହିତ ପରାମର୍ଶ କରିବା। ଚାଷୀମାନଙ୍କ ଅନୁରୋଧ, ଯେଉଁମାନେ ଏଇ ଏଗ୍ରିକଲଚରର ବିଶେଷଜ୍ଞ ବା କୃଷି ବିଶେଷଜ୍ଞ ଆମର ବ୍ଲକ ସ୍ତରରେ ଅଛନ୍ତି, ଜିଲ୍ଲା ସ୍ତରରେ ଅଛନ୍ତି ସରକାରଙ୍କର ଏବଂ କୃଷି ବିଜ୍ଞାନ କେନ୍ଦ୍ର ବିଭିନ୍ନ ଜିଲ୍ଲାରେ ଅଛି, ତାଙ୍କ ସହିତ ଯୋଗାଯୋଗ କରିବେ କିମ୍ବା ବିଭିନ୍ନ ଯେଉଁ ଗବେଷଣା କେନ୍ଦ୍ରମାନ ଅଛି ଆମର ଯେଉଁ ଓଡ଼ିଶା କୃଷି ଓ ବୈଷୟିକ ବିଶ୍ୱବିଦ୍ୟାଳୟର ତାର ଯେଉଁ ବିଶେଷଜ୍ଞମାନେ ଅଛନ୍ତି, ତାଙ୍କମାନଙ୍କ ସହିତ ଯଦି ଯୋଗାଯୋଗ କରିକିରି ଆମେ ଯଦି ସଠିକ୍ ସମୟରେ ସଠିକ୍ ଔଷଧ ସଠିକ୍ ମାତ୍ରାରେ ପକାଇବା, ମୁଁ ଭାବୁଛି ନିଶ୍ଚିତ ଭାବରେ ଆମର ପ୍ରତ୍ୟେକ ଫସଲର ଯେଉଁ ଯେଉଁ ରୋଗ ପୋକ ହେଉଛି, ଆମେ ତାକୁ ଯଦି ଆମେ ଠିକ୍ ଭାବରେ ପରିଚାଳନା କରିବା, ମୁଁ ଭାବୁଛି ନିଶ୍ଚିନ୍ତ ଭାବରେ ଚାଷୀମାନେ ଏଇ କୋବି ଫସଲରେ ଲାଭବାନ ହେଇପାରିବେ।
ଗତ କିଛି ବର୍ଷ ମଧ୍ୟରେ ଯେଉଁ କେତୋଟି କୃଷିଭିତ୍ତିକ ବ୍ୟବସାୟ ଅଧିକ ବୃଦ୍ଧି ପାଇଛି, ତାହା ହେଲା ମହୁମାଛି ପାଳନ ଆଉ ଛତୁ ଚାଷ। ଆମ ରାଜ୍ୟରେ ସାଧାରଣ ଭାବେ ତିନି ପ୍ରକାର ଛତୁର ଚାଷ ହୋଇଥାଏ। ତାହା ହେଲା ପାଳ ଛତୁ, ଢିଙ୍ଗିରି ଛତୁ ଆଉ ଦୁଧିଆଳି ଛତୁ। ଏବେ ଆଉ ଗୋଟିଏ ପ୍ରକାର ଛତୁ ଚାଷ ଆମ ରାଜ୍ୟରେ କରାଯାଇପାରିବ, ତାହା ହେଲା ବୋତାମ ଛତୁ ଚାଷ। ଆଉ ଏହି ଛତୁ ଚାଷ ପାଇଁ ଉପଯୁକ୍ତ ସମୟ ମଧ୍ୟ ରହିଛି। ଏହି ବୋତାମ ଛତୁ ଚାଷ କିପରି କରାଯିବ, ସେ ବିଷୟରେ ଛତୁ ଗବେଷଣା ଏବଂ ପ୍ରଶିକ୍ଷଣ କେନ୍ଦ୍ରର ମୁଖ୍ୟ ଡକ୍ଟର କୈଳାସ ବିହାରୀ ମହାପାତ୍ର କ'ଣ ପରାମର୍ଶ ଦେଇଥିଲେ, ଆସନ୍ତୁ ଜାଣିବା।
ରାଜ୍ୟ ଓଡ଼ିଶା ଉଭୟ ଗ୍ରୀଷ୍ମମଣ୍ଡଳୀୟ ତଥା ଉପଗ୍ରୀଷ୍ମମଣ୍ଡଳୀୟ ଛତୁ ଉତ୍ପାଦନରେ ସମଗ୍ର ଭାରତବର୍ଷରେ ଏକ ଅଗ୍ରଣୀ ରାଜ୍ୟ। ପାଳ ଛତୁ, ଧିଙ୍ଗିରି ଛତୁ ଏବଂ ଦୁଧ ଛତୁ ଆମେ ବ୍ୟବସାୟିକ ଉତ୍ପାଦନ କରୁଛୁ ଏବଂ ଆମ ରାଜ୍ୟର ବର୍ତ୍ତମାନ ସାମଗ୍ରିକ ଛତୁ ଉତ୍ପାଦନ 12,000 ମେଟ୍ରିକ୍ ଟନ୍ରୁ ଉର୍ଦ୍ଧ୍ୱ। ତେବେ ଚତୁର୍ଥ ଛତୁ ବା ବୋତାମ ଛତୁ ଯାହାକୁ କୁହାହେଉଛି, ଏଇଟା ଏକ ଥଣ୍ଡା ଅଞ୍ଚଳର ଛତୁ, ଥଣ୍ଡା ଜଳବାୟୁର ଛତୁ। ଏଯାବତ୍ ଆମେ ପ୍ରାୟ ବୋତାମ ଛତୁ ଚାଷ ବ୍ୟବସାୟିକ ଭିତ୍ତିରେ ଆରମ୍ଭ କରିପାରିନାହୁଁ, କିନ୍ତୁ ବୋତାମ ଛତୁର ଚାହିଦା ଆସ୍ତେ ଆସ୍ତେ ଓଡ଼ିଶାରେ ବଢ଼ିବାକୁ ଲାଗୁଛି ଏବଂ ଯାହା ପରୀକ୍ଷାରୁ ଆମର ଜଣାପଡ଼ୁଛି, ଗବେଷଣାରୁ ଜଣା ବୋତାମ ଛତୁ ଚାଷ ଓଡ଼ିଶାରେ ସମ୍ଭବ, ଏହାର ଖୁବ୍ ଭଲ ସମ୍ଭାବନା ରହିଛି ନିକଟ ଭବିଷ୍ୟତରେ। ତେବେ ପ୍ରଥମେ ଆସନ୍ତୁ ଦେଖିବା ବୋତାମ ଛତୁ ଚାଷ ପାଇଁ ଆବଶ୍ୟକୀୟ ଜଳବାୟୁ କ'ଣ। ବୋତାମ ଛତୁର କବକ ଜାଲ ବୃଦ୍ଧି ପାଇଁ ବା ଫିମ୍ପିର ବୃଦ୍ଧି ପାଇଁ ଦରକାର 22ରୁ 26 ଡିଗ୍ରୀ ସେଣ୍ଟିଗ୍ରେଡ ଟେମ୍ପରେଚର ବା ତାପମାତ୍ରା, ଏବଂ ଛତୁ ଫୁଟିବା ପାଇଁ ଦରକାର 14ରୁ 18 ଡିଗ୍ରୀ ସେଣ୍ଟିଗ୍ରେଡ ତାପମାତ୍ରା। ଦୁଇ କିସମର ତାପମାତ୍ରା ଦରକାର ଛତୁର ସଫଳ ଉତ୍ପାଦନ ପାଇଁ। ବାୟୁମଣ୍ଡଳର ଆର୍ଦ୍ରତା ଆପଣଙ୍କର ଦରକାର 80ରୁ 85% ଏବଂ ଛତୁ ଫୁଟିବା ସମୟରେ ବା ଗଠନ ସମୟରେ ପର୍ଯ୍ୟାପ୍ତ ଆଲୁଅ ଦରକାର। ଫୁଟିବା ସମୟରେ ଅଧିକ ଅଙ୍ଗାରକାମ୍ଳ ଦରକାର। ତ ଏଇସବୁ ଜିନିଷ ନେଇକରି ଆମେ ବୋତାମ ଛତୁ ଚାଷ ଆରମ୍ଭ କରିବାକୁ ଯିବା ଓଡ଼ିଶାରେ ଏବଂ ଦେଖିବା ଏଥିରେ କେତେଟା ସମ୍ଭାବନା ରହିଛି। ଚାଷ ପଦ୍ଧତି ବର୍ତ୍ତମାନ ଦେଖିବା ବୋତାମ ଛତୁର। ଉଭୟ ଘର ବାହାରେ ଏବଂ ଘର ଭିତରେ ଆମେ ବୋତାମ ଛତୁ ଚାଷ କରିପାରିବା। ଘର ବାହାରେ ଅର୍ଥ ଆଉଟଡୋର କଲ୍ଟିଭେସନ। ଘର ବାହାର ଚାଷରେ ବ୍ୟୟ କମ୍ କରିବାକୁ ପଡ଼େ, ସହଜ ଅପେକ୍ଷାକୃତ, ଏବଂ ଆମର ସାଧାରଣ ଉଦ୍ୟୋଗୀମାନେ ଏହାକୁ ଆରାମସେ କରିପାରିବେ, କିଛି ଅସୁବିଧା ନାହିଁ। ଆମେ ନଭେମ୍ବର ମାସରୁ ଫେବୃଆରୀ ମାସ ପର୍ଯ୍ୟନ୍ତ ଶୀତ ଦିନରେ ୟାକୁ। ତେଣୁ ବର୍ତ୍ତମାନ ଆମେ ଓଡ଼ିଶାରେ ଚେଷ୍ଟା କରୁଛୁ ଘର ବାହାରେ ବା ଆଉଟଡୋର ଥଣ୍ଡାକୁ ଉପଯୋଗ କରିକିରି ସାଧାରଣ ଉଦ୍ୟୋଗୀମାନଙ୍କ ଦ୍ୱାରା ବୋତାମ ଛତୁ ଚାଷ କରିବା। ବୋତାମ ଛତୁ ଚାଷ ତିନୋଟି ପର୍ଯ୍ୟାୟରେ ହେବ। ଗୋଟେ ହେଉଛି ବିହନ ଉତ୍ପାଦନ, ଗୋଟେ ହେଉଛି କମ୍ପୋଷ୍ଟ ଉତ୍ପାଦନ ଏବଂ ତୃତୀୟଟି ହେଉଛି ଛତୁ ଉତ୍ପାଦନ। ଅନ୍ୟ ଫସଲ ଗୁଡ଼ିକରେ, ଅନ୍ୟ ଛତୁ ଫସଲ ଗୁଡ଼ିକରେ ଆମେ ଯେମିତି ବିହନ ଉତ୍ପାଦନ କରୁଛେ ସେଇ ପ୍ରଣାଳୀରେ ଆମେ ବୋତାମ ଛତୁର ବିହନ ଉତ୍ପାଦନ କରିପାରିବା। କିନ୍ତୁ ଗୋଟେ ଫରକ ଆସିବ ବୋତାମ ଛତୁ କ୍ଷେତ୍ରରେ ଯେ ଏଠି ସାମାନ୍ୟତମ ଥଣ୍ଡା ପରିବେଶରେ ଆମକୁ ବିହନ ଉତ୍ପାରିବ, କାରଣ ବୋତାମ ଛତୁ ହେଉଛି ଥଣ୍ଡା ଜଳବାୟୁର ଏକ ଛତୁ, ତ ମୋଟାମୋଟି ଅନ୍ୟ ବିହନ ଉତ୍ପାଦନ ଭଳି। ତେଣୁ ଆମ ପାଖରେ ବର୍ତ୍ତମାନ ଯେଉଁ ବିହନ ଉତ୍ପାଦନକାରୀମାନେ ଅଛନ୍ତି ସେମାନେ ଚାହିଁଲେ ସଫଳ ଭାବରେ ବୋତାମ ଛତୁ ପାଇଁ ବିହନ ଉତ୍ପାଦନ କରିପାରିବେ। ଦ୍ୱିତୀୟ ଜିନିଷ ଆସିଲା କମ୍ପୋଷ୍ଟ ପ୍ରସ୍ତୁତି। ସାଧାରଣ ନଡ଼ାରେ ବା ସଦ୍ୟ ନଡ଼ାରେ ବୋତାମ ଛତୁ ଫୁଟେ ନାହିଁ, ଅନ୍ୟ ଗ୍ରୀଷ୍ମମଣ୍ଡଳୀୟ ବା ଉପଗ୍ରୀଷ୍ମମଣ୍ଡଳୀୟ। ତେଣୁ ନଡ଼ାକୁ ପ୍ରଥମେ ଆମେ କମ୍ପୋଷ୍ଟ କରିବାକୁ ପଡ଼ିବ ବା ସଢ଼େଇବାକୁ ପଡ଼ିବ ଏବଂ ସେଇ ସଢ଼ା ନଡ଼ାରେ ବା କମ୍ପୋଷ୍ଟରେ ଛତୁ ଉତ୍ପାଦନ କରିବାକୁ ପଡ଼ିବ। ତ ଏଥିପାଇଁ ବିଭିନ୍ନ ଜିନିଷ ଦରକାର ହେଉଛି। ଗୋଟେ ହେଲା ମୂଳ ଉପାଦାନ। ମୂଳ ଉପାଦାନ ହିସାବରେ ଆମେ ଧାନ ବା ଗହମ ନଡ଼ା ବ୍ୟବହାର କରିପାରିବା। ଆଉ କେତେ ପରିପୂରକ ୟା ପାଇଁ ବ୍ୟବହାର ହେଉଛି ପରିପୂରକ ଖାଦ୍ୟ। ପରିପୂରକ ଖାଦ୍ୟ ହିସାବରେ ଆମେ ବିଭିନ୍ନ ପଶୁପକ୍ଷୀଙ୍କର ମଳ ବ୍ୟବହାର କରିପାରିବା, କିଛି ରାସାୟନିକ ସାର ବ୍ୟବହାର କରିପାରିବା, ଖଣିଜ ଲବଣ ଅଭାବ କିଛି ପଦାର୍ଥ ବ୍ୟବହାର କରିପାରିବା ଏବଂ ଯେଉଁ ଦାନା ବ୍ୟବହାର ହେଉଛି ପଶୁମାନଙ୍କ ପାଇଁ ତାକୁ ବି କିଛି ବ୍ୟବହାର କରିପାରିବା। ମୂଳ ଉପାଦାନ ନଡ଼ା, ତା ସହିତ କିଛି ପରିପୂରକ ଆମେ ଭଲ ଭାବରେ ମିଶାଇବା ଏବଂ ତାକୁ 1.5 ଫୁଟ ଓସାର, 1.5 ମିଟର ଓସାର ଏବଂ 1.5 ମିଟର ଉଚ୍ଚତାର ଗୋଟେ ଗଦାଟେ ସୃଷ୍ଟି କରିବା। ତାର 10 ଦିନ ପରେ ଛତୁ କଢ଼ ଆମେ ଦେଖିପାରିବା କମ୍ପୋଷ୍ଟ ବ୍ୟାଗ ଉପରେ ଏବଂ ସେଇ କଢ଼ ଗୁଡ଼ିକ ଆଉ 15ରୁ 20 ଦିନ ଭିତରେ ଅମଳ ଉପଯୋଗୀ ହେବ। ମୋଟାମୋଟି ଭାବରେ ଯଦି ଆମେ ଦେଖିବା, ବିହନ ପକେଇବାର 55ରୁ 60 ଦିନ ଭିତରେ ଆମେ ପ୍ରଥମ ପର୍ଯ୍ୟାୟ ଅମଳ ପାଇବା ପାଇଁ ସକ୍ଷମ ହେବା। ଯେଉଁ ଆମେ ଆଲୋଚନା କଲେ ଏଇ ଦୀର୍ଘମିଆଦୀ କମ୍ପୋଷ୍ଟ ତିଆରି କରିକିରି ଘର ବାହାରେ ଛତୁ ଚାଷ କରିବା, ଋତୁଭିତ୍ତିକ ବୋତାମ ଛତୁ ଚାଷ କରିବା, ଏଇ ପ୍ରଣାଳୀରେ ଆମର ଜୈବ ଦକ୍ଷତା ରହିବ ବା ଉତ୍ପାଦିକତା ଶକ୍ତି ରହିବ ଶତକଡ଼ା 15ରୁ 20 ଭାଗ। ଅର୍ଥାତ୍ ଆମେ ପ୍ରତ୍ୟେକ 100 କିଲୋଗ୍ରାମ ବା 1 କୁଇଣ୍ଟାଲ କମ୍ପୋଷ୍ଟ ବ୍ୟବହାର କଲେ ସେଥିରୁ 15ରୁ 20 କିଲୋ ବୋତାମ ଛତୁ ପାଇପାରିବା। ଯଦି ଓଡ଼ିଶାରେ ଆମେ ଚାହିଁବା ଏଇ ପ୍ରଣାଳୀରେ ଛତୁ ଚାଷ କରିବା ପାଇଁ ଶୀତ ଦିନରେ, ତେବେ ଆମେ ଅକ୍ଟୋବର କିମ୍ବା ନଭେମ୍ବର ମାସରେ କମ୍ପୋଷ୍ଟ ପ୍ରସ୍ତୁତ କରିବା ଏବଂ ନଭେମ୍ବରର ଦ୍ୱିତୀୟାର୍ଦ୍ଧ ବା ଡିସେମ୍ବର ମାସରେ ଆମେ ଛତୁ ଉତ୍ପାଦନ ଆରମ୍ଭ କରିବା। ସାମଗ୍ରିକ ଭାବରେ ଯଦି ଦେଖାଯାଏ, ନଭେମ୍ବରରୁ ଫେବୃଆରୀ 4 ମାସ ମଧ୍ୟରେ ଆମେ ଗୋଟେ ଫସଲ ସହଜ ଭାବରେ ନେଇପାରିବା ବା ଆବଶ୍ୟକ ସ୍ଥଳେ ଆମେ 2ଟି ଫସଲ ନେଇପାରିବା। ତେଣୁ ଇଏ ଆମର ଅୟମାରମ୍ଭ। ଆମେ ପ୍ରଥମେ ଦୀର୍ଘ ପୋଷ୍ଟ ତିଆରି କରିକିରି ଘର ବାହାରେ ଚାଷ କରିବା ଏବଂ ଯଦି ଇଏ ସଫଳ ହୁଏ ତେବେ ଆମେ ସ୍ୱଳ୍ପ ମିଆଦୀ କରିକିରି ନିୟନ୍ତ୍ରିତ ପ୍ରଣାଳୀରେ ବା ନିୟନ୍ତ୍ରିତ ପରିବେଶରେ ବୋତାମ ଛତୁ ଚାଷ।
କୁକୁଡ଼ାମାନଙ୍କର ଯତ୍ନ ଦୁଇ ପ୍ରକାର ଉପାୟରେ କରାଯାଇପାରେ। ଗୋଟେ ହେଉଛି ଫାର୍ମରେ ଯେଉଁମାନେ ପାଳନ କରୁଛନ୍ତି କୁକୁଡ଼ା ବଡ଼ ବଡ଼ ଫାର୍ମରେ, ସେମାନଙ୍କର କିପରି ଯତ୍ନ ନେଇପାରିବା, ଆଉ ଯେଉଁମାନେ ବାହାରେ ବା ଘର ଅଗଣାରେ କୁକୁଡ଼ା ପାଳନ କରୁଛନ୍ତି ସେମାନଙ୍କର ଆମେ କିପରି ଭାବରେ ଯତ୍ନ ନେଇପାରିବା। ପ୍ରଥମେ ଆମେ ଯିବା ଫାର୍ମରେ ଆମେ କୁକୁଡ଼ାମାନଙ୍କର କିପରି ଯତ୍ନ ନେଇପାରିବା। ଫାର୍ମର ପ୍ରଥମ କଥା ହେଉଛି ବାହାରକୁ ଦେଖିଲେ ଘରର ଆମେ ଅବସ୍ଥାଟା କ'ଣ ଅଛି ବା ପରିସ୍ଥିତି କ'ଣ ଅଛି ତାକୁ ପ୍ରଥମେ ଅବଲୋକନ କରିବା ଦରକାର। ଗୋଟେ ଫାର୍ମର ପ୍ରଥମ ଜିନିଷ ହେଉଛି ତାର ଘରର ଛପର ଏବଂ ତା ଘରର ଭାଗ, ଯେଉଁଟାକୁ ଫ୍ଲୋର ବୋଲି କୁହାଯାଏ। ଆପଣ ଯଦି ଏଇ ବର୍ଷା ଦିନରେ ଘରର ଫ୍ଲୋରର ଠିକ୍ ଭାବରେ ଯତ୍ନ ନ ନେଇପାରିବେ, ତାହେଲେ ଏମାନଙ୍କୁ ବିଭିନ୍ନ ପ୍ରକାର ପ୍ରୋବ୍ଲେମ ମଧ୍ୟ ହେଇପାରେ, କୁକୁଡ଼ାମାନଙ୍କର ମୃତ୍ୟୁ ହାର ମଧ୍ୟ ବଢ଼ିଯାଇପାରେ। ଦ୍ୱିତୀୟ ଜିନିଷ ହେଉଛି ଏଇ ଫ୍ଲୋରରେ ପଡ଼ିବା ଚଷୁ ବା ପଡ଼ୁଥିବା ତାଙ୍କ ପାଇଁକା ବେଡ଼ିଂ ମ୍ୟାଟେରିଆଲ, ଯାହାକି ଭବିଷ୍ୟତରେ ଲିଟର ତିଆରି କରିବ। ଲିଟରର ଅର୍ଥ ହେଉଛି ତାଙ୍କର ମଳ ଏଇ ଚଷୁ ସହିତ ବା ଘାସ ସହିତ ବା କୁଟା ସହିତ ଯଦି ମିଶିଯାଏ, ତାହେଲେ ସେ କ'ଣ କରିବ ନା ଏହାର ଗୋଟେ ଦୁର୍ଗନ୍ଧ ଜାତ କରିପାରେ। ବର୍ଷା ଦିନରେ ପାଣିର ଛିଟକା ଏବଂ ସେମାନଙ୍କର ଝାଡ଼ାରେ ଥିବା ଜଳୀୟ ବାଷ୍ପ ବା ଜଳକଣାର ପରିମାଣ ଏ ଚଷୁ ଗୁଡ଼ିକ ମଧ୍ୟ ପଚାଇ ଦେଇପାରେ। এই ପଚିବାର ପରିଣତି ହୋଇଥାଏ ବହୁତ ପରିମାଣରେ ଗନ୍ଧ ହୁଏ, ଯାହାକି ଆମୋନିଆ ଗ୍ୟାସ୍ ତିଆରି କରେ ଏବଂ କୁକୁଡ଼ାମାନଙ୍କୁ ଅସ୍ତବ୍ୟସ୍ତ କରି ପକାଏ ଏବଂ ମୃତ୍ୟୁହାର ଅଧିକ ପରିମାଣରେ ବଢ଼ାଇ ଦିଏ। ସମ୍ପୂର୍ଣ୍ଣ ରୂପରେ ଆପଣ ଯଦି ଏଇ ଫ୍ଲୋରର ଯତ୍ନ ନେବାକୁ ଚାହୁଁଛନ୍ତି, ତାହେଲେ ଏ ଚଷୁ ଗୁଡ଼ିକ ଯେଉଁଗୁଡ଼ିକ ଦୁର୍ଗନ୍ଧ ଦେଉଛି ତାକୁ ସମ୍ପୂର୍ଣ୍ଣ ରୂପରେ ବାହାର କରିଦେବା ଦରକାର। ବାହାର କରିସାରିଲା ପରେ ଖାଇବା ଚୂନ ଆପଣ ପ୍ରତ୍ୟେକ ସ୍କୋୟାର ଫିଟ୍ ପ୍ରତି 250 ଗ୍ରାମ ଲେଖାଏଁ ପାଣିରେ ଗୋଳେଇ ଆପଣ ତାକୁ ଯଦି ଲେପିଦେବେ, ତାହେଲେ ମଧ୍ୟ ଏହା ବହୁତ ପରିମାଣରେ ଲାଭଦାୟକ ହୋଇଥାଏ। ବ୍ଲିଚିଂ ପାଉଡର ଆପଣ ମଧ୍ୟ ପାଣିରେ ବୁଡ଼େଇ ପାରି ଏବଂ ତାକୁ ଯଦି ଆପଣ ଫ୍ଲୋର ଭିତରେ ଢାଳି ଦିଅନ୍ତି, ତାହେଲେ ମଧ୍ୟ ଏହା ବୀଜାଣୁ ଗୁଡ଼ିକ ସମ୍ପୂର୍ଣ୍ଣ ରୂପରେ ମାରିଦେବ ଏବଂ ବିଶୋଧନ ପ୍ରକ୍ରିୟା ସମ୍ପୂର୍ଣ୍ଣ ରୂପରେ ହୋଇପାରିବ। ଯାହାପରେ କି ଆପଣ ପୁଣି ଥରେ ନୂଆ ଚଷୁ ଆପଣ ଏଥିରେ ପକେଇଲେ ତାହା ମଧ୍ୟ କୁକୁଡ଼ାମାନଙ୍କୁ ଆରାମଦାୟକ ହୋଇଥାଏ। ନୂଆ ଚଷୁର ମୋଟେଇ ଏଇ ବର୍ଷା ଦିନମାନଙ୍କରେ ଉଷ୍ମତା ପ୍ରଦାନ କରିବା ପାଇଁକା ମୁଖ୍ୟତଃ 2 ଇଞ୍ଚ ବହଳର ହେଇଥିବା ଦରକାର, ଯାହାକି ତାଙ୍କୁ ସମ୍ପୂର୍ଣ୍ଣ ପରିମାଣରେ ଉଷ୍ମତା ଦେଇପାରିବ ଏବଂ ବର୍ଷାର ପାଣି ଛିଟକାରୁ ମଧ୍ୟ ଏ ପ୍ରକାର ପୋକ ସୃଷ୍ଟି ହେବାରୁ ମଧ୍ୟ ରକ୍ଷା କରିପାରିବ। ଛାତରେ କଣା ହେଇନଥିବା ଦରକାର। ଛାତରେ ଯଦି ସାମାନ୍ୟତମ କଣା ହେଇଥିବ, ତାହେଲେ ବର୍ଷା ପାଣି ଗୁଡ଼ିକ ଏଇ କଣା ବାଟେ ପଡ଼ି ଚଷୁ ଗୁଡ଼ିକ ମଧ୍ୟ ମଇଳା କରିଦେଇ ପାରନ୍ତି ଏବଂ ଚଷୁ ଗୁଡ଼ିକ ଓଦା ହେଇଗଲେ କୁକୁଡ଼ାମାନଙ୍କୁ ସନ୍ତସନ୍ତିଆ ଜାଗା ସୃଷ୍ଟି କରିବାରେ ସମ୍ପୂର୍ଣ୍ଣ ରୂପରେ ସହାୟକ ହୋଇଥାଏ ଏବଂ ଏ ପ୍ରକାର ଜିନିଷ ମଧ୍ୟ ଆମୋନିଆ ଗ୍ୟାସକୁ ଅଧିକ ପରିମାଣରେ ସୃଷ୍ଟି କରିବାରେ ସହାୟକ ହୋଇଥାଏ, ଯାହାକି କୁକୁଡ଼ାମାନଙ୍କୁ ଅସ୍ତବ୍ୟସ୍ତ କରେ ଏବଂ ତାଙ୍କୁ ମାରିବାରେ ସହାୟକ ହୋଇଥାଏ। ତେଣୁକରି ଆପଣ ଆଲକାତରା ହଉ, ପିଚୁ ହଉ କିମ୍ବା ନୂଆ ଆଜବେଷ୍ଟସର ଖଣ୍ଡ ବା କୁଲ ସିଟ୍ ମାନଙ୍କର ଖଣ୍ଡ ତା ଉପରେ ଦେଇ ସମ୍ପୂର୍ଣ୍ଣ ରୂପରେ ତାର ପ୍ରତିକାର ବ୍ୟବସ୍ଥା କରିବା ନିହାତି ଭାବରେ ଜରୁରୀ। ଯଦି ସମ୍ପୂର୍ଣ୍ଣ ଭାବରେ ନୂଆ ଉପାୟରେ କିଛି କରିବାକୁ ଚାହୁଁଛନ୍ତି, ତାହେଲେ ଟାର୍ପୋଲିନ୍ ହଉ ବା ପଲିଥିନ୍ ହଉ, ତାକୁ ଯଦି ମଧ୍ୟ ଆପଣ ଆଜବେଷ୍ଟସ ଉପରେ ଫିଟ୍ କରିଦେବେ, ତାହେଲେ ମଧ୍ୟ ଏହା ବର୍ଷା ପାଣି ଗୁଡ଼ିକୁ ନିଗିଡ଼େଇ ଦେବ ଏବଂ ଏହା ଫଳରେ ଆପଣ ମଧ୍ୟ ବର୍ଷା ପାଣି ଗୁଡ଼ିକ ଭିତରକୁ ପ୍ରବେଶ କରିବାରେ ସହାୟକ ହେଇପାରିବ ନାହିଁ। ବର୍ଷା ପାଣିର ଛିଟକା ଯାହାକି ଜାଲି ବାଟେ ପ୍ରବେଶ କରିପାରିବ, ଜାଲି ବାଟୁ ତାଙ୍କୁ ଯଦି ପ୍ରବେଶ କରିବାକୁ ରୋକିବାକୁ ଚାହୁଁଛନ୍ତି, ତାହେଲେ ଆପଣ ଟାର୍ପୋଲିନ୍ ହଉ ବା ଧଳା ହଉ କିମ୍ବା ନୀଳ କଲର ଟାର୍ପୋଲିନ୍, ଯାହାକି ଭିତର ପାଖକୁ ଆଟମୋସ୍ଫିୟର, ଯାହାକୁ ଜଳବାୟୁ ବୋଲି କହୁଛନ୍ତି, ତାକୁ ସମ୍ପୂର୍ଣ୍ଣ ରୂପରେ କୁଲ ରଖିବ, ସେ ପ୍ରକାର ପାଲ ବା କୌଣସି ପ୍ରକାର ପଲିଥିନ୍ ଆପଣ ମଧ୍ୟ ଜାଲରେ ବ୍ୟବହାର କରିପାରିବେ ବର୍ଷା ଛିଟକାରୁ ରକ୍ଷା ପାଇପାରିବା ପାଇଁକା। ପାଣି ଯେତେବେଳେ ଦିଆଯାଏ, ତା ପୂର୍ବରୁ ଆପଣ ପାଣି ପାତ୍ର ଏବଂ ଦାନା ପାତ୍ର ଏ ସମ୍ପୂର୍ଣ୍ଣ ରୂପରେ କ୍ଲିନ୍ କରିବା ଦରକାର। ଆଙ୍କୁ କ୍ଲିନ୍ କରିବାର ଗୋଟେ ସାଧାରଣ ଉପାୟ ହେଉଛି, ଆପଣ ଯଦି ବ୍ଲିଚିଂ ପାଉଡର ଗୋଟିଏ ମୁଠା ଆପଣ 10 ଲିଟର ପାଣିରେ ପକେଇ ଦିଅନ୍ତି, ତାପରେ ଆପଣ ଏ ସମସ୍ତ ଜିନିଷ ଗୁଡ଼ିକୁ ସେଥିରେ ଥରେ ବୁଡ଼େଇ ଦେଇ ତାଙ୍କୁ ଓଲଟେଇ ରଖିଦିଅନ୍ତି, ତାହେଲେ ସମ୍ପୂର୍ଣ୍ଣ ରୂପରେ ଏଗୁଡ଼ିକ ବିଶୋଧନ କରାଯାଇପାରିବ। ଏହାପରେ ସମ୍ପୂର୍ଣ୍ଣ ରୂପରେ ଧ୍ୟାନ ରଖିବା ଦରକାର ପାଣି ଗୁଡ଼ିକ ଯେପରି ଓଭରଫ୍ଲୋ ନ କରେ, ମାନେ ପାଣି ଗୁଡ଼ିକ ଯେପରି ନିଗିଡ଼ିକି କୌଣସି ପ୍ରକାର ଚଷୁ ଉପରେ ନ ପଡ଼େ, ଯାହାକି ଚଷୁ ଗୁଡ଼ିକ ସନ୍ତସନ୍ତିଆ କରିବାରେ ସାହାଯ୍ୟ କରିଥାଏ ଏବଂ ନିଶ୍ଚିତ ରୂପରେ ରୋଗ ସୃଷ୍ଟି କରିବ। ଯେତେବେଳେ ପାଣି ଦିଆଯାଏ, ସମ୍ପୂର୍ଣ୍ଣ ରୂପରେ ଶୁଖିଲା ଭାବରେ ପାଣି ଦେବା ଦରକାର ଏବଂ ଦାନା ଗୁଡ଼ିକରେ ମଧ୍ୟ କୌଣସି ପ୍ରକାର ପାଣି ଯେମିତି ନ ପଡ଼େ ବା ଷ୍ଟୋର କରିଥିବା ଜାଗା ଗୁଡ଼ିକରେ ଦାନା ଗୁଡ଼ିକ ଯେମିତି ଶୁଖିଲା ରହିଥାଏ, ସେ ଉପରେ ଧ୍ୟାନ ଦେବା ନିହାତି ଜରୁରୀ। ଆପଣ ଯଦି ବିଶୋଧନ କରିବାକୁ ଚାହୁଁଛନ୍ତି, ବଜାରରେ ବହୁତ ଗୁଡ଼ିଏ ନୂଆ ଜିନିଷ ଆଭେଲେବୁଲ ଅଛି। ଆପଣ ତା ମଧ୍ୟରୁ ଗୋଟିଏ ନୂଆ ଜିନିଷ ମୁଁ କହୁଛି, ଡାଇଡେସାଇଲ ମିଥାଇଲ ଆମୋନିୟମ ସାଇଟ୍ରେଟ୍, ଯାହାକି 100 ml ବୋଟଲରେ ଆଭେଲେବୁଲ ଅଛି, ଜାଇସେପ୍ଟ ବୋଲି ତା ନାଁ। ତାକୁ ଯଦି ଆପଣ 15 ଗ୍ରାମ ଅଛି ସେଥିରେ 100 ml quantity, ତାକୁ ଯଦି ଆପଣ ଗୋଟିଏ ଡ୍ରପ୍ 10 ଲିଟର ପାଣିରେ ଆପଣ ପକେଇଦେବେ, ତାହେଲେ ପାଣିଟି ସମ୍ପୂର୍ଣ୍ଣ ରୂପରେ ବିଶୋଧନ ହେଇପାରିବ ଏବଂ ଏହାର କଷ୍ଟ ମଧ୍ୟ ବହୁତ କମ୍। ତେଣୁକରି ସାଧାରଣ ଚାଷୀ ମଧ୍ୟ ଆକୁ ବ୍ୟବହାର କରିପାରିବେ, କୌଣସି ପ୍ରକାର ଏଥିରେ ଅସୁବିଧା ନାହିଁ।
ଆପଣଙ୍କ ସମସ୍ୟା କିମ୍ବା ମତାମତକୁ ଆମର ନିଃଶୁଳ୍କ ଫୋନ୍ରେ ନିଶ୍ଚୟ ପଚାରନ୍ତୁ। ସମୟ ଅପରାହ୍ନ 4ଟାରୁ 5ଟା ଆଉ ନମ୍ବରଟି ହେଲା 18004192155। ଏବେ ଜାଣିବା ଆସନ୍ତୁ ରାଜ୍ୟରେ ଥିବା ବିଭିନ୍ନ ନିୟନ୍ତ୍ରିତ ବଜାର କମିଟିରେ ସ୍ଥିର ହୋଇଥିବା କିଛି କୃଷିଜାତ ସାମଗ୍ରୀର ଦର।
ଆଜି ତ ସମୟ ହୋଇଗଲାଣି। ଆସନ୍ତାକାଲି କାର୍ଯ୍ୟକ୍ରମ ଦେଖିବାକୁ ଜମାରୁ ଭୁଲିବେନି। ସମୟ ସେଇ ସକାଳ 6ଟା 30 ମିନିଟ୍। ରହୁଛି, ନମସ୍କାର।